ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏକ ମୋବାଇଲକୁ ଅନବକ୍ସିଂ କରି। ମୁଁ ଏଠି ଅନବକ୍ସିଂ କରୁଛି ଏକ ମୋବାଇଲକୁ। ଆପଣ ଦେଖିପାରୁଛନ୍ତି, ଏକ ଫ୍ଲିପକାର୍ଟର ବକ୍ସକୁ ମୁଁ ବର୍ତ୍ତମାନ କାଟୁଛି। ସେଇ ବକ୍ସ ଭିତରେ ମୋବାଇଲଟି ଅଛି, ଆପଣ ଦେଖିପାରୁଛନ୍ତି। ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଯାଉଛି ଯେ ମୁଁ ଏଠି କୌଣସି ମୋବାଇଲ କମ୍ପାନୀକୁ ମୁଁ ଏଠି ପ୍ରମୋସନ୍ କରୁନାହିଁ ବା ମୁଁ ଆପଣଙ୍କୁ କେବେ କହିବି ନାହିଁ ଯେ ଏଇ ମୋବାଇଲକୁ ଆପଣ ନିଅନ୍ତୁ ବୋଲି। ବକ୍ସଟି ଓପନ୍ କରିସାରିଲା ପରେ ସେଠି ଏକ କାଗଜ ବାହାରି ପଡ଼ିଲା, ସେଇ ପେମେଣ୍ଟ ପେପର୍ ଆପଣ ଦେଖିପାରୁଛନ୍ତି। ତାକୁ ମୁଁ ସାଇଡ଼୍ ରଖିଦେଉଛି। ତାପରେ ବର୍ତ୍ତମାନ ମୋବାଇଲକୁ ମୁଁ ବର୍ତ୍ତମାନ ଅନବକ୍ସିଂ କରୁଛି, ମାନେ ଓପନ୍ କରୁଛି। ଆପଣ ଦେଖିପାରୁଛନ୍ତି, Tecno Spark 7 Pro, 4 GB RAM, 64 storage। ବର୍ତ୍ତମାନ ବ୍ଲେଡ଼୍ ସାହାଯ୍ୟରେ ସିଲ୍କୁ ମୁଁ କାଟୁଛି। ଆପଣ ଦେଖିପାରୁଛନ୍ତି, ବ୍ଲେଡ଼୍ ସାହାଯ୍ୟରେ ମୋବାଇଲ ବକ୍ସକୁ ମୁଁ କାଟୁଛି। କାଟିଲା ପରେ ବର୍ତ୍ତମାନ ମୁଁ ମୋବାଇଲକୁ ଓପନ୍ କରୁଛି। ଆପଣ ଦେଖିପାରୁଛନ୍ତି, ମୁଁ ଯେଉଁ ମୋବାଇଲକୁ ଅର୍ଡ଼ର କରିଥିଲି ସେଇ ମୋବାଇଲଟି ହିଁ ଏଇଠି ଆସିଛି। ଆପଣ ଦେଖିପାରୁଛନ୍ତି, ଖୋଳରୁ ବର୍ତ୍ତମାନ ମୁଁ ଖୋଲୁଛି। ଖୋଲିଲା ପରେ ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏକ ଉପରେ କ୍ୟାମେରା ଶୋ ହେଉଛି। ତା ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ପାୱାର ବଟନ୍ ଏବଂ ଭଲ୍ୟୁମ୍ ମାଇନସ୍ ପ୍ଲସ୍। ତା ସହିତ ଆପଣଙ୍କର ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଛନ୍ତି ଲମ୍ବା ଲେନ୍ସ ବାଲା କ୍ୟାମେରା, ତା ସହିତ ଫିଙ୍ଗର ପ୍ରିଣ୍ଟ। ତାପରେ ଏଠି ଆପଣଙ୍କର ସିମ୍ କାର୍ଡ଼ ସହିତ ଆପଣଙ୍କର ମେମୋରି କାର୍ଡ଼ ଲାଗିପାରିବ। ତଳେ ଆପଣ ଦେଖିପାରୁଛନ୍ତି, ଏଠି ଇୟରଫୋନ୍ ଲାଗିବ, ତା ସହିତ ଚାର୍ଜର, ତା ସହିତ ଏଠି ସ୍ପିକର ଅଛି। ଏହି ମୋବାଇଲର ଅଧିକ ବିବରଣୀ ଜାଣିବାକୁ ଚାହୁଁଥିଲେ ଡିସ୍କ୍ରିପସନ୍ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଡିସପ୍ଲେ ଲାଇଟ୍ ଜଳୁଛି। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ଏଠି ପାୱାର ବଟନ୍ ଏବଂ ଭଲ୍ୟୁମ୍ ପ୍ଲସ୍ ମାଇନସ୍, ତା ସହିତ ଏଠି କ୍ୟାମେରା ଆପଣ ଦେଖିପାରୁଛନ୍ତି, ଲମ୍ବା ଲେନ୍ସ ବାଲା କ୍ୟାମେରା, ତା ସହିତ ଫିଙ୍ଗର ପ୍ରିଣ୍ଟ ଏଇଠି ରହିଛି। ତା ସହିତ ଏଠି ଆପଣ ଦେଖିପାରୁଛନ୍ତି, ଏଠି ସିମ୍ ଏବଂ ମେମୋରି କାର୍ଡ଼ ଏଠି ଲାଗିପାରିବ, ଡୁଏଲ୍ ସିମ୍ ଲାଗିପାରିବ। ତା ତଳେ ଆପଣ ଦେଖିପାରୁଛନ୍ତି, ଇୟରଫୋନ୍ ଲାଗିବ, ତା ସହିତ ଚାର୍ଜର, ତା ସହିତ ସ୍ପିକର। ତା ସହିତ ଉପରେ ସେମିତି କିଛି ଦେଇନାହିଁ। ତେଣୁ ବର୍ତ୍ତମାନ ମୁଁ ଏଇ ମୋବାଇଲରେ ବର୍ତ୍ତମାନ ସିମ୍ ଲଗେଇକି ଆପଣଙ୍କୁ ମୁଁ ଦେଖାଉଛି, ଯେହେତୁ ନୂଆ ମୋବାଇଲ। କିଛି ଦିନ ତଳେ ମୁଁ ଏକ ଟେକ୍ନୋ ସ୍ପାର୍କ 7 ପ୍ରୋ ମୋବାଇଲର 6 GB RAM ଏବଂ 64 ଷ୍ଟୋରେଜ୍ର ଅନବକ୍ସିଂ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ଆଣିଥିଲି। ଏଟା ସେଇ କମ୍ପାନୀ, ସେଇ ମୋବାଇଲ, କିନ୍ତୁ ଏଟା ହେଉଛି 4 GB RAM, 64 storage। ବର୍ତ୍ତମାନ ମୁଁ ସିମ୍ ଲଗାଉଛି, ଆପଣ ଦେଖିପାରୁଛନ୍ତି, ଫ୍ରେମ୍ରେ ସିମ୍ ଲଗେଇ ଦେଇଛି। ଏଠି ଡୁଏଲ୍ ସିମ୍ ଲାଗିପାରିବ, ଗୋଟିଏ ମେମୋରି ଲାଗିପାରିବ। ମୁଁ ଲଗେଇକି ଆପଣଙ୍କୁ ଧୀରେ ଧୀରେ ପେଲିବାକୁ ହେବ, ସ୍ପିଡ଼ ଜମା ପେଲିବେ ନାହିଁ, ନହେଲେ ଭାଙ୍ଗିଯିବାର ଚାନ୍ସ ରହିଛି। ସିମ୍ କନେକ୍ଟ ହେଲା କି ନାହିଁ ବର୍ତ୍ତମାନ ମୁଁ ଦେଖୁଛି। କ୍ଲିକ୍ କଲି, ଏ କନେକ୍ଟ ହେଇଯାଇଛି, ଆପଣ ଦେଖିପାରୁଛନ୍ତି।